ଫେରୁଛି ସ୍ପୋର୍ଟସ ସିଜିନ୍। 2 ମାସ ଅନ୍ତରରେ ଦୁଇ ଦୁଇଟି ମେଗା ଇଭେଣ୍ଟ। ଅକ୍ଟୋବର 11ରୁ ଫିପା ଅଣ୍ଡର-17 ମହିଳା ବିଶ୍ୱକପ୍। 2 ମାସ ପରେ ଜାନୁଆରୀରୁ ଖେଳାଯିବ ପୁରୁଷ ହକି ବିଶ୍ୱକପ୍। ଦୁଇ ଦୁଇଟି ବିଶ୍ୱକପ୍ ଆୟୋଜନ କରି ସାରା ଦେଶରେ ପ୍ରଥମ ରାଜ୍ୟ ହେବ ଓଡ଼ିଶା। ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାରେ ମଧ୍ୟ ଓଡ଼ିଶା ପ୍ରଥମ। ବିଗତ କିଛି ବର୍ଷ ଧରି ସ୍ପୋର୍ଟସ ଭିତ୍ତିଭୂମି ଓ ବଡ଼ ବଡ଼ ପ୍ରତିଯୋଗିତା ଆୟୋଜନ କରି କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢୁଛି ଓଡ଼ିଶା। ଏଭଳି କ୍ଷେତ୍ରରେ ଦୁଇ ଦୁଇଟି ବିଶ୍ୱକପ୍ ବିଶ୍ୱ ଦରବାରରେ ଆମ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ଆମେ ଯେଉଁ ପୂର୍ବ ଦିନର ଯେଉଁ ଉପଲବ୍ଧି, ତାକୁ ନେଇ ଆଗାମୀ ଦିନରେ ଆମେ ତାକୁ କେମିତି ସକ୍ସେସଫୁଲି ଆୟୋଜନ କରିବୁ, ତାର ରହିଛି, ଚେଷ୍ଟା ରହିଛି। ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଅବଦାନ ରହିଛି, କେବଳ ଯେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ତାହା ନୁହେଁ, ନ୍ୟାସନାଲ୍ ଲେଭେଲର ଯେଉଁ ଟିମ୍, ଆମର ହକି ଇଣ୍ଡିଆ ଟିମ୍, ତା ସହିତ ରଗ୍ବି ଟିମ୍, ସ୍ପନ୍ସରସିପ୍ଠୁ ଆରମ୍ଭ କରିକି ଟିମ୍କୁ ପ୍ରତ୍ୟେକ ଭାବରେ ପ୍ରୋତ୍ସାହନ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ବର୍ତ୍ତମାନ ଦୁଇଟା ହକି ୱାର୍ଲଡ଼ କପ୍ କନଜିକ୍ୟୁଟିଭ୍ ଅର୍ଗାନାଇଜ୍ କରାଯାଉଛି।
2018 ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରିବା ପରେ ଏଥର ଓଡ଼ିଶା ପାଇଁ ବିଶେଷ ଚ୍ୟାଲେଞ୍ଜିଂ ରହିବ ନାହିଁ, ବରଂ ପୂର୍ବ ଉପଲବ୍ଧିକୁ ନେଇ ହକି ବିଶ୍ୱକପ୍କୁ ଅଧିକ ସଫଳ ଓ ଲୋକପ୍ରିୟ କରିବାକୁ ପ୍ରସ୍ତୁତି କରାଯାଉଛି। ଏଥର କଳିଙ୍ଗ ଷ୍ଟାଡିୟମ ସହ ରାଉରକେଲାରେ ବି ଖେଳ ଆୟୋଜନ ହେବ। ରାଉରକେଲାରେ ହକି ଷ୍ଟାଡିୟମ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିକଟରେ ଏଫ୍ଆଇଏଚ୍ର କାର୍ଯ୍ୟକାରୀ ସଭାପତିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ଷ୍ଟାଡିୟମ ପରିଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିଥିଲେ।
ଗୋଟେ ବଡ଼ ଗୌରବର କଥା ଓଡ଼ିଶା ରାଜ୍ୟ ପାଇଁ। କ୍ରୀଡ଼ା କ୍ଷେତ୍ରରେ ଆଜି ଯେଉଁ ଜାଗାରେ ପହଞ୍ଚିଛି ଏବଂ ଦୁଇ ଦୁଇଟି ବିଶ୍ୱର ଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ, ଆଉ ଯେଉଁ ଦୁଇଟି ଖେଳ ମଧ୍ୟ ସବୁଠାରୁ ପପୁଲାର, ମାନେ ଟିମ୍ ଗେମ୍ ହକି ଏବଂ ଫୁଟବଲ, ନିଶ୍ଚିନ୍ତ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି ଏବଂ ଯେଉଁ କାର୍ଯ୍ୟକ୍ରମ, ଏହାକୁ ଗୋଟେ ବଡ଼ ସ୍ୱୀକୃତି ଦେଉଛି ସାରା ଭାରତବର୍ଷରେ କ୍ରୀଡ଼ା କ୍ଷେତ୍ରରେ।
ଫିଫା ଅଣ୍ଡର-17 ମହିଳା ବିଶ୍ୱକପ୍ ତିନୋଟି ସହରରେ ଖେଳାଯିବାକୁ ଥିବାବେଳେ ଉଦ୍ଘାଟନୀ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାଇଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।